ମୁଁ ସେଇ ଓଡ଼ିଶାବାସୀକୁ ଆଜି ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋତେ ଆଜି ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ କୌଣସି NGO ଆମ ପାଖରେ ପହଞ୍ଚି ନାହାନ୍ତି, କାହିଁକି ନା ଆମେ ଫିଲିମ୍ ଷ୍ଟାର ନୁହେଁ, ଆମେ ଗୋଟେ ସାଧାରଣ ଲୋକ। ସାଧାରଣ ଲୋକଙ୍କ ପାଇଁ ମୋତେ ଆଜି ସେଇ ଓଡ଼ିଶାବାସୀ ସାହାଯ୍ୟ କରିଛନ୍ତି। ମୁଁ ସବୁ NGO, ସବୁ ସେବା ସଦନମାନଙ୍କୁ ଆଜି ପ୍ରାର୍ଥନା କରୁଛି, ମୋତେ ଟିକେ ମଣିଷର ବଳ ଦିଅନ୍ତୁ ଆଉ ମୋ ଏ ଦୁଃଖ ସମୟରେ ଠିଆ ହୁଅନ୍ତୁ। ଏତେ ବଡ଼ ଦୁନିଆରେ ମୋର ସମସ୍ତେ ଅଛନ୍ତି, କିନ୍ତୁ କେହି ନାହାନ୍ତି। ଯେଉଁ ଝିଆରିକି ମୁଁ ଆଜି ସେ ଦିନ ଗୁଡ଼ା ମନେ ପଡ଼ିଗଲେ ବହୁତ କାନ୍ଦ ଲାଗେ। ଛୋଟବେଳରୁ କାଖେଇ କୋଳେଇ ମଣିଷ କରିଥିଲି, ସିଏ ଆଜି ମୋତେ ମେସେଜ ପଠେଇଛି, ତୁ ଗୋଟେ ଭିକାରୀ, ଭିକ ମାଗୁଛୁ। ହଁ ଲୋ ମା, ମୋ ପରିସ୍ଥିତି ତ ଭିକ ମାଗିବାକୁ ବାଧ୍ୟ କରିଛି, ତୁ ତ କିଛି ସାହାଯ୍ୟ କରିନୁ। ମୋତେ ସେ ଲେଖିଛି ଯେ ତତେ ଆମେ ପିତୁଳା କାଟି ଶୁଦ୍ଧ ହେଇ ପଇଲୁ। ବାହାରେ ଝିଅ ବା ବାପା ତ ଯାହା କଲା, ମୁଁ ଭାବିଥିଲି ଝିଅ ପୁଅ ଦିଟା ନିଶ୍ଚୟ ଜଣେ ଦୁବାଇରେ ଜଣେ ଆମେରିକାରେ। ଛୋଟବେଳରୁ କାଖେଇ କୋଡ଼େଇ ସେମାନଙ୍କୁ ବଡ଼ କରିଥିଲେ, ଆଜି ଏଇ ଆୱାର୍ଡ଼ ଦେଲେ। କିନ୍ତୁ ମୋର ଆଜି ସେ ଭଉଣୀ ମୋର କେହି ନୁହେଁ, ରକ୍ତର ନୁହେଁ, ଯିଏ ମୋତେ ସେବା କରିବା ପାଇଁ ଦୌଡ଼ିକି ଆଇଛି, ହସ୍ପିଟାଲ ଯାଇଛି। ମୋର ଦୁଇଟା ଭାଇ ନଥାନ୍ତୁ, କେହି ନଥାନ୍ତୁ, ସାରା ଓଡ଼ିଶାବାସୀ ମୋ ସାଙ୍ଗରେ ଅଛନ୍ତି। ମୁଁ ଆଜି ରିକ୍ୱେଷ୍ଟ କରୁଛି, ମୋ ସ୍ୱାମୀକୁ ବଞ୍ଚେଇ ଦିଅ, ମୋ ପୁଅକୁ ବଞ୍ଚେଇ ଦିଅ।
ମନୋଜ ବାବୁ ହସ୍ପିଟାଲ ବେଡ଼୍ରେ, ହାଇଟେକ୍ ବେଡ଼୍ରେ ଏକୁଟିଆ ପଡ଼ିଛନ୍ତି। ତାଙ୍କ ପାଖରେ ନା କେହି ଆଟେଣ୍ଡାଣ୍ଟ ଅଛନ୍ତି ନା କେହି ଅଛନ୍ତି। ଆପଣମାନେ ଭାବୁଥିବେ ତାଙ୍କ ସ୍ତ୍ରୀ ତ ସବୁବେଳେ ତାଙ୍କ ପାଖରେ ରୁହନ୍ତି, ହେଲେ ଆଜି କ'ଣ ପାଇଁ ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ନାହାନ୍ତି? ଆମେ ଯେତେବେଳେ ତାଙ୍କ ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିବା ପାଇଁକି କଣ୍ଟାକ୍ଟ କରିଥିଲୁ, ଡେଲି ତ କଥାବାର୍ତ୍ତା ହୁଏ, କିନ୍ତୁ ଆଜି ଯେତେବେଳେ କଲ୍ କରିଥିଲୁ, ହଠାତ୍ କିନା ପୁଷ୍ପା ମ୍ୟାଡ଼ାମଙ୍କର କଥା ଶୁଣିକିରି ମାନେ ଆଶ୍ଚର୍ଯ୍ୟ ଲାଗିଥିଲା। ସକାଳୁ ସେ ଉଠି ପାରୁନାହାନ୍ତି, ସେ ଏବେ ବେଡ଼୍ରେ ପଡ଼ିଛନ୍ତି। କ୍ୟାମେରା ଭାଇଙ୍କି କହିବି ଦେଖେଇବେ ଆପଣମାନଙ୍କୁ। ତାଙ୍କୁ ସିଭିଅର୍ ଜ୍ୱର ହେଇଛି, ସିଏ ଉଠି ପାରୁନାହାନ୍ତି। ମେଡ଼ିସିନ ଖାଇଲା ପରେ ବି ତାଙ୍କ ଦେହ ମାନେ କଥା ତ କହିପାରୁନାହାନ୍ତି। ସେଇଥିରେ ମୁଁ ଆସିଥିଲି। ତାପରେ ଆମର କଟକରୁ ଜଣେ ବନ୍ଦନା ଭଉଣୀ ଆସିଥିଲେ, ତାଙ୍କର ଏଇ ଦୁଃଖ ଶୁଣିକି, ତାଙ୍କ ଏଇ ନ୍ୟୁଜ୍ ଦେଖିକିରି ସିଏ ଆସିଥିଲେ। ମ୍ୟାଡ଼ାମ୍, ନ୍ୟୁଜ୍ ଦେଖିକିରି ଆପଣ ଆସିଥିଲେ, କ'ଣ କହିବେ? କେତେ
ନମସ୍କାର। ଦୁଃଖ ତ ଲାଗିବ ନିଶ୍ଚୟ। ମୋ ବୋଉ ବି ସେମିତି ଥିଲା, ଭଲ ଅଛି।
ଆପଣ ତାଙ୍କର କିଛି ରକ୍ତ ସମ୍ପର୍କୀୟ ନ ହେଇକିରି ସାମାନ୍ୟ ନ୍ୟୁଜ୍ ଦେଖିକି ତାଙ୍କ ପାଖକୁ ଦୌଡ଼ି ଆସିଥିଲେ ଆପଣ, ଆଉ ଆପଣଙ୍କ ଆଖିରେ ଏବେ ଲୁହ।
ମୁଁ ନିଜେ କଷ୍ଟ ଅନୁଭବ କରିଛି, ସେଥିପାଇଁ ଝିଅରେ ବି ଭଲ ହବ ସେଥିପାଇଁ ଚାହୁଁଛି। ସମସ୍ତେ କେମିତି ଅନାଥ ସେ ଭାଇ ଭଲ ହେଇଯାଆନ୍ତୁ, ସେତିକି ରିକ୍ୱେଷ୍ଟ, ଆଉ ମୁଁ କିଛି କହିପାରିବିନି। ହଁ, ଓଡ଼ିଶାବାସୀ ସାହାଯ୍ୟ କରୁଛି, ସେ ଭାଇଙ୍କୁ କେମିତି ଅନାନ୍ତୁ, ସମସ୍ତେ ଟଙ୍କା ଟଙ୍କା ଦିଅନ୍ତୁ, ସେ କେମିତି ଭଲ ହେଇଯାଆନ୍ତୁ ସେତିକି। ଛୁଆକୁ ବି ଛାଡ଼ିକି ଦୌଡ଼ିକି ବହୁତ ଇଏରେ ଆସିଛି, ସେତିକି ରିକ୍ୱେଷ୍ଟ କରୁଛି।
ଆପଣ ଛୁଆ ଏକୁଟିଆ ସେଠି ଛାଡ଼ି
ଆଜ୍ଞା, ସ୍କୁଲରେ ଛାଡ଼ିକି ଆସିଛି ଆଜ୍ଞା।
ପୁଷ୍ପଲତା ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ଆଖିରେ ବି ଲୁହ, ମାନେ ରକ୍ତ ଚିହ୍ନା ନାହିଁ ନା ଆପଣଙ୍କର ରକ୍ତ ସମ୍ପର୍କୀୟ କିଛି ନୁହେଁ, ଆପଣଙ୍କ ପାଇଁ କାହିଁ କୁଆଡ଼ୁ ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି ସାହାଯ୍ୟ ପାଇଁକି। ଯିଏ ସାହାଯ୍ୟ ନ କରିପାରୁଛନ୍ତି ବି ଆପଣଙ୍କ ଦୁଃଖରେ ଆପଣଙ୍କ ଗୋଡ଼ରେ ତାଳ ମିଶେଇକି ଚାଲୁଛନ୍ତି, ଆପଣଙ୍କ ପାଖରେ ବସିଛନ୍ତି।
କ'ଣ ଆଉ କହିବି? କାଲି ଯେତେବେଳେ ଡକ୍ଟର 30,000 ଟଙ୍କାର ମେଡ଼ିସିନ ଲେଖିଥିଲେ, ମୁଁ ମୋ ସାଙ୍ଗର ଗୋଟେ କାଉଣ୍ଟର ଅଛି, ମୁଁ ସେଇଟା ହାଫ୍ ରେଟ୍ରେ ଆଣିଥିଲି, କିନ୍ତୁ ହାଇଟେକ୍ରେ ସେଇଟାକୁ ଗ୍ରହଣ କଲେନି। କହିଲେ ନାଇଁ ନାଇଁ, ଆମର ଏଠି ନିୟମ ଅଛି, ଆମ ଏଇଠୁ ନେବେ। ମୁଁ ଡକ୍ଟରଙ୍କୁ ରିକ୍ୱେଷ୍ଟ କରିଥିଲି, ଦେଖନ୍ତୁ, ମୁଁ ଯେହେତୁ ମୋ ଓଡ଼ିଶାବାସୀଙ୍କ ପଇସାରେ ମୋ ହଜବେଣ୍ଡକୁ ଟ୍ରିଟମେଣ୍ଟ କରୁଛି, କାରଣ 5 ବର୍ଷ ହେଲାଣି ଟ୍ରିଟମେଣ୍ଟ କରି ସବୁ ପଇସା ମୋର ସରିଗଲାଣି, ମୋ ପାଖରେ ଆଉ ପଇସା ନାହିଁ। କାରଣ ଯିଏ ତ ଇନକମ୍ କରିବ ସିଏ ତ ବେଡ଼୍ରେ ଶୋଇଛି, ଆଉ କାହାକୁ? ମୁଁ ନିଜେ ତ ଛୋଟ ମୋଟ ବିଜନେସ୍ କରି ପରିବାର ଚଳାଉଥିଲି, ମୋ ପାଖରେ ତ ସେଭିଙ୍ଗ ନାହିଁ କିଛି। ଡକ୍ଟର ଶୁଣି ନଥିଲେ। ତାପରେ ମୁଁ ଡକ୍ଟରଙ୍କୁ ଡାକିଥିଲି, ଆମର ଜଗନ୍ନାଥ ସେବାର ଭାଇ ହେଉଛନ୍ତି, ତାଙ୍କ ନାଁ ହେଉଛନ୍ତି, ତାଙ୍କ ନାଁ ବି ଭଗବାନ ଦାସ। ତାଙ୍କୁ ଡାକିଥିଲି, ସିଏ ପାଗଳ ପରିକା କଟକରୁ ଦୌଡ଼ିକି ଯାଇ ମୋ ପାଖରେ ପହଞ୍ଚିଥିଲେ ଇଞ୍ଜେକ୍ସନ୍ ଧରି। ତାପରେ ଦେଖିଲା ବେଳକୁ ଆମେ ଯେତେବେଳେ ସେଠି ରିକ୍ୱେଷ୍ଟ କଲୁ ଯେ ଇଞ୍ଜେକ୍ସନ୍ଟା ଲାଗୁ, ସେମାନେ ଟୋଟାଲି ମନା କରିଦେଇଥିଲେ। କହିଲେ, ନାଇଁ, ଆମ କାଉଣ୍ଟରରୁ କିଣା ହେଲେ ଆମେ ଇଞ୍ଜେକ୍ସନଟା ଦେବୁ। ତାପରେ ମୁଁ ପୁରା ମାନେ ହାରାସ ହେଇଯାଇଥିଲି। ମୋ ପାଖରେ ପଇସା ନାହିଁ। ଗୋଟେ ଗୋଟେ ଇଞ୍ଜେକ୍ସନର ଦାମ ହେଉଛି 10,000। ମୁଁ ଯେଉଁଟା ମୋ ସାଙ୍ଗର କାଉଣ୍ଟରରୁ ଆଣେ 5,000 ଟଙ୍କାରେ, ସେମାନେ ଆଉ ଗ୍ରହଣ କରିନଥିଲେ। କହିଲେ, ତମେ ମ୍ୟାନେଜମେଣ୍ଟ କମିଟିକି ଯାଅ। ମ୍ୟାନେଜମେଣ୍ଟ କମିଟି ସେତେବେଳକୁ ବନ୍ଦ ହେଇଯାଇଥିଲା, ରାତି 10:30। ତାପରେ ମୋ ହଜବେଣ୍ଡକୁ ମୁଁ ଛାଡ଼ି ଆସିଥିଲି ଘରକୁ ସେ ଭାଇଙ୍କମାନଙ୍କ ସାଙ୍ଗରେ। ସେମାନେ ହଠାତ୍ ରାସ୍ତାରେ କୁଆଡ଼େ ପଳେଇଲେ, ରାସ୍ତା ଚେଞ୍ଜ ହେଇଗଲା ମୋର। ମୁଁ ଆଉ ରାସ୍ତା ନ ଜାଣିପାରି ଲକ୍ଷ୍ମୀ ସାଗର ଆଗକୁ ପଳେଇଥିଲି, ବହୁତ ଆଗକୁ। ସେଇଠି ଏତେ ବର୍ଷାରେ ମୁଁ ପଡ଼ିଯାଇଥିଲି ତଳେ। ମୁଁ ଭାବି ପାରିନଥିଲି ଯେ ଏ ଦୁନିଆରେ ମୋର କେହି ନାହାନ୍ତି। ସାଙ୍ଗେ ସାଙ୍ଗେ ଗୋଟେ ପିଲାଟେ ମୋତେ ଉଠେଇଥିଲା, ମ୍ୟାଡ଼ାମ୍, ଆପଣ କୁଆଡ଼େ ଯିବେ, କୁଆଡ଼େ ଯାଉଛନ୍ତି? ମୁଁ କହିଲି, ଏ ଜୟଦେବ ବିହାର ଛକଟା କ'ଣ ଆଉ ଆସୁନି? କହିଲେ, ଆପଣ ଲକ୍ଷ୍ମୀ ସାଗରରୁ 10 କିଲୋମିଟର ଆଗକୁ ପଳେଇ ଆସିଲେଣି। ମୋ ମୁଣ୍ଡ ଆଉ କିଛି କାମ କରୁନଥିଲା। ଯାହା ହଉ, ସିଏ ମୋର ନିଜର ନୁହେଁ, କିନ୍ତୁ ମୋତେ ଧରି ଧରି ଆଣି ଛାଡ଼ିଥିଲା ଆଚାର୍ଯ୍ୟ ବିହାରରେ। ସେଇଠୁ ମୁଁ ରାସ୍ତା ପାଇଁ ପାଗଳ ପରିକା ମୋ ପୁଅ ପାଖକୁ ପଳେଇ ଆସିଥିଲି। ରାତିରେ ମୋତେ ପ୍ରବଳ ଜ୍ୱର। ଆଜି ମୋ ସ୍ୱାମୀକି ଦେଖା କରିବାକୁ ମୁଁ ଯାଇପାରିନି। ଏଇ ଭଉଣୀ ବନ୍ଦନା ଭଉଣୀଟି, ଯିଏ ମୋତେ ଆସି ସକାଳୁ ମୋର ସେବା କରୁଛନ୍ତି। ଆଉ ଜଣେ ମୋର ବୋଉ ଯିଏ ଫୋନ୍ କରିଥିଲେ, କହିଲେ, ମାରେ, ତୁ ମୋତେ ଥରେ ବୋଉ ବୋଲି ଡାକିପାରିବୁ? ମୁଁ କହିଲି, କାହିଁକି ନାହିଁ, ଡାକିପାରିବିନି। ମୋ ବୋଉ ତ ପଳେଇଛି, ଯିଏ ଗୋଟେ ବ୍ୟାଗ୍ ଧରି ମୋ ପାଖକୁ ପଳେଇ ଆସୁଥିଲା। ମୁଁ କେତେ ବି ଖୋଜୁଛି ମୋ ନିଜ ଭିତରେ ବୋଉକୁ, ଆଉ ପାଉନି। କହିଲେ, ମାରେ, ମୋ ପୁଅ ପୁରା ଲିଭର ସିରୋସିସରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଛି। ତୋ ସ୍ୱାମୀ ପାଇଁ ମୁଁ ଭିକ ମାଗିବି ତୋ ମା ସାଜିକି। ତୁ ଓଡ଼ିଶାବାସୀକୁ ଆଜି ହାତ ଯୋଡ଼ି ପ୍ରେୟାର କର, ଯେଉଁ ଓଡ଼ିଶାବାସୀ ପାଇଁ ଆଜି ମୋ ସ୍ୱାମୀ ରିକଭର ଟିକେ କରିଛନ୍ତି। ଯେଉଁଠି ଆଜି ହାଇଟେକ୍ ହସ୍ପିଟାଲରେ ସିଏ ଆଜି ବୋଉ ସହିତ ଲଢ଼ୁଥିଲେ, କିନ୍ତୁ ଭାତ ଖାଇପାରିଛନ୍ତି। ଆଜି ସିଏ ଟିକେ ଚାଲିକି ନିଜେ ଲାଟ୍ରିନ୍ ଯାଇପାରୁଛନ୍ତି। ମୁଁ ସେଇ ଓଡ଼ିଶାବାସୀକୁ ଆଜି ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋତେ ଆଜି ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ କୌଣସି NGO ଆମ ପାଖରେ ପହଞ୍ଚି ନାହାନ୍ତି, କାହିଁକି ନା ଆମେ ଫିଲିମ୍ ଷ୍ଟାର ନୁହେଁ, ଆମେ ଗୋଟେ ସାଧାରଣ ଲୋକ। ସାଧାରଣ ଲୋକଙ୍କ ପାଇଁ ମୋତେ ଆଜି ସେଇ ଓଡ଼ିଶାବାସୀ ସାହାଯ୍ୟ କରିଛନ୍ତି। ମୁଁ ସବୁ NGO, ସବୁ ସେବା ସଦନମାନଙ୍କୁ ଆଜି ପ୍ରାର୍ଥନା କରୁଛି, ମୋତେ ଟିକେ ମଣିଷର ବଳ ଦିଅନ୍ତୁ ଆଉ ମୋ ଏ ଦୁଃଖ ସମୟରେ ଠିଆ ହୁଅନ୍ତୁ। ଏତେ ବଡ଼ ଦୁନିଆରେ ମୋର ସମସ୍ତେ ଅଛନ୍ତି, କିନ୍ତୁ କେହି ନାହାନ୍ତି। ଯେଉଁ ଝିଆରୀକି ମୁଁ ଆଜି ସେ ଦିନ ଗୁଡ଼ା ମନେ ପଡ଼ିଗଲେ ବହୁତ କାନ୍ଦ ଲାଗେ। ଛୋଟବେଳରୁ କାଖେଇ କୋଳେଇ ମଣିଷ କରିଥିଲି, ସିଏ ଆଜି ମୋତେ ମେସେଜ ପଠେଇଛି, ତୁ ଗୋଟେ ଭିକାରୀ, ଭିକ ମାଗୁଛୁ। ହଁ ଲୋ ମା, ମୋ ପରିସ୍ଥିତି ତ ଭିକ ମାଗିବାକୁ ବାଧ୍ୟ କରିଛି, ତୁ ତ କିଛି ସାହାଯ୍ୟ କରିନୁ ନା। ମୋତେ ସେ ଲେଖିଛି ଯେ ତତେ ଆମେ ପିତୁଳା କାଟି ଶୁଦ୍ଧ ହେଇ ପଇଲୁ। ବାହାରେ ଝିଅ ବା ବାପା ତ ଯାହା କଲା, ମୁଁ ଭାବିଥିଲି ଝିଅ ପୁଅ ଦୁଇଟା ନିଶ୍ଚୟ ଜଣେ ଦୁବାଇରେ, ଜଣେ ଆମେରିକାରେ। ଛୋଟବେଳରୁ କାଖେଇ କୋଡ଼େଇ ସେମାନଙ୍କୁ ବଡ଼ କରିଥିଲେ, ଆଜି ଏଇ ଆୱାର୍ଡ଼ ଦେଲେ। କିନ୍ତୁ ମୋର ଆଜି ସେ ଭଉଣୀ ମୋର କେହି ନୁହେଁ, ରକ୍ତର ନୁହେଁ, ଯିଏ ମୋତେ ସେବା କରିବା ପାଇଁ ଦୌଡ଼ିକି ଆଇଛି, ହସ୍ପିଟାଲ ଯାଇଛି। ମୋର ଦୁଇଟା ଭାଇ ନଥାନ୍ତୁ, କେହି ନଥାନ୍ତୁ, ସାରା ଓଡ଼ିଶାବାସୀ ମୋ ସାଙ୍ଗରେ ଅଛନ୍ତି। ମୁଁ ଆଜି ରିକ୍ୱେଷ୍ଟ କରୁଛି, ମୋ ସ୍ୱାମୀକି ବଞ୍ଚେଇ ଦିଅ, ମୋ ପୁଅକୁ ବଞ୍ଚେଇ ଦିଅ। ମୁଁ ପଇସା ପାଇଁ ରିକ୍ୱେଷ୍ଟ କରୁନି। ଯଦି କିଏ ମାଗଣାରେ ସେବା କରିପାରିବେ କେଉଁ ହସ୍ପିଟାଲରେ, ମୋ ସ୍ୱାମୀକି ନେଇଯାଆନ୍ତୁ। ଯଦି କେଉଁ ସେବା ସଦନର ଲୋକମାନେ ଅଛନ୍ତି, ଟିକେ ମୋ ପାଖକୁ ଆସନ୍ତୁ। ଜୀବନ ମଉତ ସହିତ ମୋ ସ୍ୱାମୀ ଲଢ଼ୁଛି। ଏପଟେ ଗୋଟେ ଅଟିଷ୍ଟିକ୍ ପିଲା, ସେପଟେ ମୁଁ ବେମାରଗ୍ରସ୍ତ। କ'ଣ କରିବି, କେଉଁ ରାସ୍ତାରେ ଯିବି?
ସେଇ ଗୌତମୀ ଭଉଣୀଟି ଯେତେବେଳେ ମୁଁ ଫୋନ୍ କରେ, ସିଏ ଆଜି ଦୌଡ଼ିକି ପଳେଇ ଆସେ ମୋ ପାଖକୁ। ତାରି ସାହାଯ୍ୟରେ ଆଜି ମୁଁ ଯେତିକି ସାହାଯ୍ୟ ପାଇଛି, ପ୍ରଥମେ ମୁଁ ତାକୁ କୃତଜ୍ଞତା ଅର୍ପଣ କରୁଛି। ସିଏ ମୋର ରକ୍ତର ଭଉଣୀ ନହେଲେ ବି ଭଉଣୀଠାରୁ ଆହୁରି ଅଧିକ। ତାରି ପାଇଁ ଆଜି ଓଡ଼ିଶାବାସୀ କିଛି ମୋତେ ସାହାଯ୍ୟ କରିପାରିଛନ୍ତି। ନହେଲେ ମୁଁ କେତେ ମିଡ଼ିଆକୁ କହିଲିଣି, କେହି ଏପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚି ନଥିଲେ। ମୁଁ ବାଧ୍ୟ ହେଇକି ମିଡ଼ିଆର ସାହାଯ୍ୟ ନେଇଥିଲି। ଆଉ ସମସ୍ତେ ପ୍ରେୟାର କରନ୍ତୁ ଏଇ ଗୌତମୀ ଭଉଣୀଟି କେମିତି ଆଗକୁ ଯାଉ, ଯାହା ପାଇଁ ମୁଁ ଆଜି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରିଛି। ଆଉ କ'ଣ କହିବି, କଥା କହିବାକୁ ଆଉ ବଳ ପାଉନି, ଦେହ ମୋର ଥରୁଛି। ମୋ ସ୍ୱାମୀ ପାଖରେ କିଏ ଟିକେ ଯାଇ ହାଇଟେକ୍ରେ ପହଞ୍ଚ, ମୁଁ ଏତିକି ରିକ୍ୱେଷ୍ଟ କରୁଛି। ଏକୁଟିଆ ସେଠି ଅଛି। ସବୁ ଓଡ଼ିଶାବାସୀ ମୋତେ ଆଜି ସାହାଯ୍ୟର ହାତ ବଢ଼ାନ୍ତୁ। ଗୋଟେ ପରିବାର ଆଜି ଛାରଖାର ହେଇଗଲା। ସ୍ୱାମୀ ପଳେଇଲେ ସ୍ତ୍ରୀ ପଳେଇବ, ମୋ ପିଲାଟି ଆଜି ଅନାଥ ହେଇ ବୁଲିବ। ତେଣୁକରି ମୋର ତ ଲକ୍ଷ ଲକ୍ଷ ଭାଇ ଭଉଣୀ ଅଛନ୍ତି ନା, ସେମାନେ ମୋତେ ସାହାଯ୍ୟ କରିପାରିବେ। କେତେ ଲୋକ କେତେ କ'ଣ ଖାଇ ପିଇ ଉଡ଼େଇ ଦେଉଛନ୍ତି, କିନ୍ତୁ ଗୋଟେ ଗୋଟେ ଇଞ୍ଜେକ୍ସନ୍ ମୁଁ ଆଉ କିଣିପାରୁନି, ଯାହାର ଦାମ 10,000 12,000। ସମସ୍ତେ ମୋତେ ସାହାଯ୍ୟର ହାତ ବଢ଼ାନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି ଓଡ଼ିଶାବାସୀଙ୍କ ପାଖରେ।
ଭାରତବାସୀଙ୍କୁ ଏତିକି ନମସ୍କାର କରୁଛି, ତାଙ୍କ ପାଖରେ ପଇସା ବଳ ସହିତ ମଣିଷ ଆସିକି ଠିଆ ହୁଅନ୍ତୁ। ଆମେ ତ କେହି ନୁହଁ, ଅର୍ଥ ବି ଦେଇପାରିବୁନି, କିନ୍ତୁ ଏତେ ବାଟ ଆସିକି ଅନେଇଛି, ସବୁ କରିଛି। ଯେତିକି ଚେଷ୍ଟା ହେବ ଆସିକି ବି ରହିବି। ଆଉ ଯେତିକି ହେବେ ଆଣିକି ଆସିକି ଲୋକମାନେ ସେତିକି ଠିଆ ହୁଅନ୍ତୁ, ତାଙ୍କୁ ଅନାନ୍ତୁ, ଆଉ ଭାଇକି ବି ଅନାନ୍ତୁ ଏତିକି। ଆଉ ପୁଅ ଅଛନ୍ତି, ତାଙ୍କୁ ବି ଅନାନ୍ତୁ। ସେତିକି ସମସ୍ତଙ୍କୁ ମୁଣ୍ଡିଆ ମାରୁଛି, ସମସ୍ତେ ଆସିକି ମୋ ଭଳିଆ ବି ଠିଆ ହୁଅନ୍ତୁ। ଟଙ୍କା ଯେତିକି ମଣିଷର ଆବଶ୍ୟକତା ବି ସେତିକି ଆଜିକାଲି ଦୁନିଆରେ, ସେତିକି ସାହାଯ୍ୟ କରନ୍ତୁ।
ରକ୍ତ ସମ୍ପର୍କ ନ ହେଲେ ବି କାହିଁ କୁଆଡ଼ୁ ଆସିକିରି ଭଉଣୀ ହୁଅନ୍ତୁ, ଭାଇ ହୁଅନ୍ତୁ, ସମସ୍ତେ ଆସିକି ଛିଡ଼ା ହେଇଛନ୍ତି। ମ୍ୟାଡ଼ାମ୍ ତ ବିଟ୍ ବାଇ ବିଟ୍ ଖବର ଦିଅନ୍ତି। ଆଉ ଆଜି ଟିକେ ଅତ୍ୟଧିକ ଦେହ ସିରିୟସ୍ ହେଇଯାଇଥିଲା, ଯେଉଁଥିପାଇଁ ଆମେ ବି ଦୌଡ଼ିକିରି ଆସିଥିଲୁ। ବନ୍ଦନା ଭଉଣୀଙ୍କ କଥା କ'ଣ ବା କହିବି, ଯେତେ ବା ସାବାସୀ ଦେଲେ ତାଙ୍କୁ ସେତିକି କମ୍ ହେବ। କଟକରୁ ପିଲା ଛାଡ଼ିକିରି ଆସିଛନ୍ତି, ଏକୁଟିଆ ତାଙ୍କ ଘରେ ସ୍କୁଲରେ ଛାଡ଼ିକିରି ଆସିଛନ୍ତି, ଭଉଣୀଙ୍କ ପାଖରେ, ଆମର ପୁଷ୍ପଲତା ଭଉଣୀଙ୍କ ପାଖରେ ଆସିଛନ୍ତି। ତାଙ୍କର ସେବା ଶୁଶ୍ରୂଷା ଯେମିତିକି ଆପଣ ଦେଖୁଥିବେ, ଭିଜୁଆଲ୍ ବି ଦେଖିଥିବେ, ତାଙ୍କ ମୁଣ୍ଡରେ ଅମୃତାଞ୍ଜନ ମାଖିଦେବା ହଉ କି ମେଡ଼ିସିନ ଖୁଆଇଦେବା ହଉ। ଏବେ ତ ସେ ନିଶ୍ୱାସ ନେଇପାରୁନଥିଲେ, ଆମେ ବାଇଟ୍ ନେଉଥିଲୁ, ନିଶ୍ୱାସ ବି ନେଇପାରିଲେନି, ଉଠିକି ବସିଲେ, ସେତିକି ବି ତାଙ୍କ ସେବା ଶୁଶ୍ରୂଷା କରୁଛନ୍ତି। ପଇସା ଆପଣମାନେ କିଛି ସାହାଯ୍ୟ କରନ୍ତୁ, ତା ସହିତ ତାଙ୍କ ପାଖରେ କିଛି ଲୋକ ତାଙ୍କର ନିହାତି ଦରକାର। ଡେଲି ଡେଲି କିଛି ଲୋକ ତାଙ୍କ ପାଖରେ ରହିଲେ ସେ ତାଙ୍କ ପୁଅକୁ ବି ଟିକେ ଦେଖିପାରିବେ। ତାଙ୍କ ସ୍ୱାମୀ ପାଖରେ ହେଲେ ଆଟଲିଷ୍ଟ ସିଏ ଯାଇକିରି ତାଙ୍କ ସେତିକି ତ ରହିପାରିବେ କି ସେଠି ବି ଆପଣମାନେ ଯଦି ଆଟେଣ୍ଡାଣ୍ଟ ଭଳିଆ ରହିଲେ ସେ ତାଙ୍କ ପୁଅକୁ ଟିକେ ଦେଖିପାରିବେ କି ନିଜର ଯାହା ବି ଯେତିକି ଦିନ ଆସିକି ସେ ପଡ଼ିଲେନି, ସପ୍ତାହେ ପାଖାପାଖି ହେଇଯିବ, ସେ ନିଜର କେୟାର ନିଅନ୍ତିନି କି ନିଜେ ନ ଖାଇ ନ ପିଇକି ଆଜି ସେ ତାଙ୍କର ଏବେ ବି ସେ ଶଯ୍ୟାଶାୟୀ ହେଇଗଲାଣି, ସେ ଏବେ ବେଡ଼୍ରେ ପଡ଼ିଛନ୍ତି। ତ ଆପଣମାନଙ୍କ ସାହାଯ୍ୟ ନିହାତି ଆବଶ୍ୟକ। ଆପଣମାନେ ଟଙ୍କେ ଟଙ୍କେ ବି ହଉ ତାଙ୍କୁ ସାହାଯ୍ୟ କରନ୍ତୁ। ସାହାଯ୍ୟର ହାତ ଆପଣଙ୍କର ନିହାତି ଦରକାର ତାଙ୍କ ପାଖରେ। ସେ ଭଉଣୀଙ୍କ ପାଖରେ ଆସିକି ନିଶ୍ଚିନ୍ତ ଛିଡ଼ା ହୁଅନ୍ତୁ। ମନୋଜ ବାବୁ ନିଶ୍ଚିନ୍ତ ଠିକ୍ ହେଇଯିବେ ଆଉ ପୁଣି ତାଙ୍କ ଖୁସିର ସଂସାର ପୁଣି ହସ ଖୁସିରେ ଭରି ରହିବ। ରହିଲି, ନମସ୍କାର।